ଏ ଫଟୋକୁ ଟିକେ ଭଲ କରି ଦେଖିନିଅନ୍ତୁ। ସ୍ୱାମୀ, ସ୍ତ୍ରୀ ଆଉ ସେମାନଙ୍କ ଗୋଟିଏ ଝିଅ। ସ୍ତ୍ରୀ ହେଉଛି ମୋନାଲିସା, ଯିଏକି 4 ମାସର ଗର୍ଭବତୀ ଥିଲେ, ଯିଏକି 2019 ମସିହାରେ ଏହି ପ୍ରେମିକ ସହିତ ଫେରାର ହେଇ ପ୍ରେମିକକୁ ବିବାହ କରିଥିଲେ। କିନ୍ତୁ ଆଜି ରଜ ଭଳି ଦିନରେ ଏହି ମୋନାଲିସାଙ୍କ ସହିତ ଏମିତି କିଛି ଘଟଣା ଘଟିଯାଇଛି। ଆଉ ଇଏ ହେଉଛି ସେହି ମୋନାଲିସାଙ୍କ ସ୍ୱାମୀ ଶଙ୍କର୍ଷଣ, ଯିଏକି ମୋନାଲିସାକୁ ପୂର୍ବରୁ ପ୍ରେମ କରୁଥିଲା, ମୋନାଲିସାକୁ ରାଣୀ କରି ରଖିବାକୁ ସ୍ୱପ୍ନ ଦେଖାଉଥିଲା। 2019 ମସିହାରେ ମୋନାଲିସାକୁ ନିଜ ଘରଠାରୁ ଦୂରେଇ ମୋନାଲିସାକୁ ଧରି ଫେରାର ହୋଇଯାଇଥିଲା। ଆଉ ଦୁଇ ଜଣ ଫେରାର ହୋଇ କୁଆଡ଼େ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ପରେ ମୋନାଲିସା ଆଉ ଶଙ୍କରଙ୍କ ବୈବାହିକ ଜୀବନ ବେଶ୍ ହସଖୁସିରେ ଆରମ୍ଭ ହୋଇଥିଲା। ଦୁଇ ଜଣ ପ୍ରେମ କରି ବିବାହ କରିଥିଲେ, ସେଥିପାଇଁ ଦୁଇ ଜଣଙ୍କ ଭିତରେ ବୁଝାମଣା ଶକ୍ତି ଅଧିକ ଥିଲା। ଦୁଇ ଜଣ ହସ ଖୁସିରେ ନିଜର ବୈବାହିକ ଜୀବନକୁ ଆରମ୍ଭ କରୁ କରୁ ମୋନାଲିସାଙ୍କ ଏହି କନ୍ୟା ସନ୍ତାନଟି ଜନ୍ମ ହୋଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଦୁହିଁଙ୍କ ପରିବାର ହସ ଖୁସିରେ ଯେମିତି ଆହୁରି ଭରି ଯାଇଥିଲା। ଦେଖୁ ଦେଖୁ ସମୟ ପରେ ସମୟ ବିତି ଯାଇଥିଲା। 2025 ମସିହା ଆସି ପହଞ୍ଚି ଯାଇଥିଲା। ମୋନାଲିସା ଆଉ ଶଙ୍କରର ବିବାହକୁ 6 ବର୍ଷ ପୂରି ଯାଇଥିଲା। ତା ଭିତରେ ମୋନାଲିସା ଆହୁରି 4 ମାସର ଗର୍ଭବତୀ ଥିବା ସୂଚନା ମିଳିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ଝିଅ ସହିତ 4 ମାସର ଗର୍ଭବତୀ ସ୍ତ୍ରୀ ଏବଂ ଶଙ୍କର୍ଷଣ, ଏମାନଙ୍କର ପରିବାର ଏମିତି ହସଖୁସିରେ ଚାଲୁଥିବା ବେଳେ କେଜାଣି କାହିଁକି କେଇଟା ଟଙ୍କା ପାଇଁ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ଶଙ୍କର୍ଷଣ ଟଙ୍କା ପାଇଁ ସବୁବେଳେ ସ୍ତ୍ରୀ ସହିତ ଝଗଡ଼ା କରୁଥିଲା, ମୋନାଲିସାକୁ ମାରପିଟ କରୁଥିଲା, ମୋନାଲିସାକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ଯେଉଁ ଝିଅକୁ ତା ଘରୁ ଉଠାଇ ଆଣି ବାହା ହେଇଥିଲା, ସେହି ଝିଅକୁ ସ୍ତ୍ରୀ ବନାଇଥିଲା, କିନ୍ତୁ ସେହି ଝିଅକୁ ଟଙ୍କା ପାଇଁ ଏମିତି ନିର୍ଯାତନା ଦେବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମୋନାଲିସା 4 ମାସର ଗର୍ଭବତୀ ହେଇଥିବା ବେଳେ, ମୋନାଲିସାଙ୍କ ପେଟରେ 4 ମାସର କଅଁଳ ଛୁଆ ବଢ଼ୁଥିବା ବେଳେ ନୃଶଂସ ସ୍ୱାମୀ ଶଙ୍କର୍ଷଣ ମୋନାଲିସାଙ୍କୁ ଏମିତି ମାଡ଼ ମାରିଥିଲା, ମୋନାଲିସାଙ୍କ ଗର୍ଭବତୀ ପେଟକୁ ଲାତ ପରେ ଲାତ ମାରିଥିଲା, ଯାହାଫଳରେ ଯେତେବେଳେ ମୋନାଲିସାଙ୍କ ଗର୍ଭକୁ ଲାତ ମାରିଥିଲା, ସେତିକିବେଳେ ସ୍ୱାମୀର ଲାତ ତଥା ଗୋଇଠା ମାଡ଼ରେ ସ୍ତ୍ରୀ ସେଇଠି କୁଆଡ଼େ ମରିଯାଇଥିଲା। ହଁ ଆଜ୍ଞା, କେବଳ ସ୍ତ୍ରୀ ନୁହଁ, ସ୍ତ୍ରୀ ସହିତ 4 ମାସର ଛୁଆକୁ ମଧ୍ୟ ଏହି ଶଙ୍କର୍ଷଣ ତଥା ସ୍ୱାମୀ କୁଆଡ଼େ ହତ୍ୟା କରିଦେଇଛି। ଆଉ ଏମିତି ଗୋଟିଏ ଘଟଣା ସାରା ଭଦ୍ରକ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ଉପରେ ଚର୍ଚ୍ଚା ଲାଗି ରହିଛି। ଘଟଣା ଅନୁସାରେ ତିହିଡ଼ି ଥାନାଧୀନ ତାଳପଡ଼ା ଗାଁର ପଞ୍ଚାନନ ଜେନାଙ୍କ ଝିଅ ମୋନାଲିସା ଜେନା 2019 ମସିହାରେ ସେହି ଗାଁର ମୀରା ସାହିର ଶଙ୍କର୍ଷଣ ଜେନାକୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ଦୁହେଁ ଆହୁରି ହସଖୁସିରେ ନିଜ ପରିବାରକୁ ଚଲାଇ ଆସୁଥିଲେ। ତା ଭିତରେ ମୋନାଲିସା ପୁଣି ଥରେ 4 ମାସର ଗର୍ଭବତୀ ହୋଇଯାଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଶଙ୍କର୍ଷଣ ତା ନିଜ ଶ୍ୱଶୁର ଘରକୁ ଫୋନ୍ କରିଥିଲା ଏବଂ ମୋନାଲିସା ଝଗଡ଼ା ଭିତରେ ବିଷ ପିଇ ଆତ୍ମହତ୍ୟା କରିଦେଇଛି ବୋଲି ଶ୍ୱଶୁର ଘର ଲୋକଙ୍କୁ ଜଣାଇଥିଲା। ଯାହାଫଳରେ ଝିଅ ଘର ଲୋକ ଯେତେବେଳେ ଭଦ୍ରକ ମେଡ଼ିକାଲରେ ପହଞ୍ଚିଥିଲେ, ସେତିକି ବେଳେ ଦେଖିଲା ବେଳକୁ ଝିଅ କୁଆଡ଼େ ମୃତ୍ୟୁବରଣ କରିସାରିଥିଲା। ଆଉ ସେଇଠୁ ଝିଅ ଘର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ କୁଆଡ଼େ ନିର୍ଯାତନା ଦେଇ ଦେଇ ଏହି ସ୍ୱାମୀ ହତ୍ୟା କରିଛି। ଆଉ ସ୍ତ୍ରୀ ସହିତ ସ୍ତ୍ରୀ ପେଟରେ ବଢ଼ୁଥିବା 4 ମାସର ଛୁଆକୁ ମଧ୍ୟ ଗୋଇଠା ମାରି ମାରି ଏ ସ୍ୱାମୀ ଶଙ୍କର୍ଷଣ କୁଆଡ଼େ ମାରିଦେଇଛି ବୋଲି ଅଭିଯୋଗ କରାଯାଇଛି। ଯାହାଫଳରେ ତିହିଡ଼ି ଥାନା ପୋଲିସ ଏବେ ସ୍ୱାମୀ ଶଙ୍କର୍ଷଣକୁ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ଖାଲି ଦେଖିବାକୁ ପାଖରେ ରହିଲା ଏ ଭିତରେ ପ୍ରକୃତ ଘଟଣା କ'ଣ, ସତରେ କ'ଣ ଏ ଶଙ୍କର୍ଷଣ ସ୍ତ୍ରୀକୁ ଲାତ ମାରି ମାରି ହତ୍ୟା କରିଛି ନା ଆଉ କିଛି କାରଣ ଅଛି? ଯଦି ସ୍ତ୍ରୀକୁ ଗୋଇଠା ମାରି ମାରି ଶଙ୍କର୍ଷଣ ସ୍ତ୍ରୀକୁ ହତ୍ୟା କରିଥାଏ, ତାହେଲେ ପୋଲିସ ପ୍ରଶାସନ ଶଙ୍କର୍ଷଣକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି?
ନାଇଁ, ଦେଖନ୍ତୁ, ସେଇ ସଂକ୍ରାନ୍ତରେ ଆମର ତିହିଡ଼ି ଥାନାରେ ଏକ ଅଭିଯୋଗ ହୋଇଛି ଯେ ଜଣେ ସ୍ୱାମୀ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ଗୋଟେ ଯୌତୁକ ଜନିତ ଦାବି ଇଏ କରିକି। ସେଇ ସଂକ୍ରାନ୍ତରେ ଆମର ତିହିଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଛି। 211 ନମ୍ବର କେସ୍ ରୁଜୁ ହୋଇଛି। ଏସ୍ଆଇକୁ ଜଣେ ତାର ତଦନ୍ତକାରୀ ଅଧିକାରୀ ରୂପେ ନିୟୋଜିତ କରାହେଇଛି। ଆଜି ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
କ'ଣ ଆଜ୍ଞା, ରାତି 1 ଖଣ୍ଡେ ବେଳେ କଲ୍ ଆଇଲା ଯେ ଝିଅ ମେଡ଼ିକାଲକୁ ଯାଉଛି ଆଉ କ'ଣ ସିରିୟସ୍, ଆଉ ଆସ। ମାନେ ମୁଁ ତ ଯାଇପାରିବିନି ରାତି 1ରେ, ଆଉ ମୁଁ ଗାଡ଼ି ବାଇକ୍ ନେଇକି ଏକଲା, ମୁଁ ଡର ମାଡ଼ିବ।
ଦେଖୁଛି ଯଦି ହେବ ଆଉ କାହାକୁ ନେଇକି ଯାଉଛି ସାଙ୍ଗରେ, ଆଉ ଏତିକି କହିକି ତାପରେ 2ଟା ଖଣ୍ଡେ ବେଳକୁ ଫୋନ୍ ଆଇଲା ଯେ ଏଠୁ ରେଫର୍ କରିଦେଲେ ଭଦ୍ରକ, ଭଦ୍ରକରେ ଡେଥ୍ ହେଇଗଲା। ଏତିକି କହିସାରିଲା ପରେ ମୁଁ ଭାବିଲି କେମିତି କ'ଣ ହେଲା। ତାପରେ ମାଉସୀ ଫୋନ୍ କଲା, ମାଉସୀ ଫୋନ୍ କରିକି କହିଲା ଯେ ଏଇଭଳିଆ କଥା, ସେ ମେଡ଼ିକାଲ ନେଇକି ଆଇଲେ, ଆମକୁ କହିଲେ। ଆମେ ଆସିକି ମେଡ଼ିକାଲରେ ପହଞ୍ଚିସାରିଲା ପରେ ବି ଏଠି କେହି ନାହାନ୍ତି। ସେଠୁ ଖୋଜି ଖାଜି ବାହାରକୁ ବାହାରୁଛୁ, ସେଇଠୁ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସବୁ ପଚାରିଲୁ, ଏତେ ଲେଟ୍ କ'ଣ ହେଲା? ତମେ ଆମକୁ ଘଣ୍ଟେ ହେଲା ଫୋନ୍ କଲଣି, ଏପର୍ଯ୍ୟନ୍ତ ଆସିନ। ତାପରେ ଇଏ କ'ଣ କଲେ ନା, ସେଠୁ ଝିଅକୁ ଆସିକି ଯେମିତି ଦେଖିଲେ, କହିଲେ ରୁହ ରୁହ, ତୁମେ ଦେଖିବ ଆଗେ, ପରେ ସେ ଆଗେ ଆମେ ମେଡ଼ିକାଲ ଭିତରୁ ନେଉ। ଝିଅ ସେଇଠୁ ପଚାରିଲେ କ'ଣ ହେଇଛି ମା? ସେ ଆଉ ତ କଥା କହିପାରୁନି, ହାତରେ କ'ଣ ଠାରିଲା। କହିଲା ନା ସେ ବିଷ ଖାଇଦେଇଛି, ଆଉ ତାକୁ ତୁରନ୍ତ ନେଇ ଚାଲ ମେଡ଼ିକାଲକୁ। ଭିତରକୁ ନେଇଗଲେ, ତାପରେ କ'ଣ ହେଇଛି ଆମେ ଦେଖିବା। ଝିଅ ସେଇଠୁ ହାତ ଠାରିକି ମନା କଲା। ସେ ମନା କଲା, ହାତଟା କଲା, କହିଲେ ସେ ହାତ ଥରୁଛି ଆଉ ସେ ମାଡ଼ ହେଇଯାଇଛି, ଆଉ କାମ କର, ତୁମେ ଛାଡ଼ନି, ଆମେ ଭିତରକୁ ନେଇକି ଯିବୁ। ତୁମେ ଛାଡ଼ିଦେଲେ। ଭିତରକୁ ନେଲା ପରେ ଡକ୍ଟର କ'ଣ କଲେ ଏଇଟା ଆକ୍ଚୁଆଲି ଏଇଟା ମୁଁ ଜାଣିନାହିଁ। ତାପରେ ରେଫର୍ କରିଦେଲେ ଭଦ୍ରକ। ଭଦ୍ରକ ଆସିସାରିଲା ପରେ ସେଠୁ କହିବା କଥା ଯେ ତାଙ୍କର ଯେ ସେ ପାଟିମୁଣ୍ଡ ନାଗିଥିଲେ କ'ଣ ପଇସା ଲାଗି। ଅଭିଯୋଗ ଯେ ସେ ଯେଉଁ ଗୁଇଠା ମାରିକି ବା ପେଲି ଦେଇଛି, ପେଲିଲା ପରେ ସେ ଯେଉଁ ମାଡ଼ ହେଇକି ତା ପେଟରେ ଯେଉଁ ମଲା, ସେଇଟା ଆମେ ନ୍ୟାୟ ଚାହୁଁଛୁ। ଆଜ୍ଞା, ମୋ ଭିଣେଇ ଯିଏ ମାରିଛନ୍ତି, ତାଙ୍କ ସ୍ୱାମୀ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.